ଗ୍ରାମରେ ଅଷ୍ଟପ୍ରହରୀ ନାମଯଜ୍ଞ ସଂକୀର୍ତ୍ତନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଯୋଡ଼ାବର ଗ୍ରାମରେ ଅଷ୍ଟପ୍ରହରୀ ନାମଯଜ୍ଞ ସଂକୀର୍ତ୍ତନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ବ୍ୟାସନଗର ସହରସ୍ଥିତ ଯୋଡ଼ାବର ଗ୍ରାମରେ ଅନୁଷ୍ଠିତ ହୋଇଯାଇଛି ଅଷ୍ଟପ୍ରହରୀ ନାମଯଜ୍ଞ ସଂକୀର୍ତ୍ତନ ଉତ୍ସବ। ଏହି ଗ୍ରାମରେ ଦୀର୍ଘ 153ତମ ଅଷ୍ଟପ୍ରହରୀ ଉତ୍ସବ ଚାଲି ଆସୁଥିବା ବେଳେ ଚଳିତ ବର୍ଷ ଏହି ଉତ୍ସବ ମହାଡମ୍ବରରେ ପାଳନ କରାଯାଇଛି।
ମୋ ନାଁ ବିଜୟ କୁମାର ଜେନା, ମୁଁ ୱାର୍ଡ଼ ନମ୍ବର 1 ନମ୍ବର କାଉନସିଲର। ପ୍ରତିବର୍ଷ ଆମର ଏମିତି ଅଷ୍ଟପ୍ରହରୀ, ଏ ବର୍ଷ 153 ବର୍ଷ ଅଷ୍ଟପ୍ରହରୀ ହେଇଛି। ବହୁତ ଜାକଜମକରେ ଆମର ଅଷ୍ଟପ୍ରହରୀ ହେଇଛି। ଏବେ ବିଶେଷତଃ ଆମର 40 ଦଳ ପାଖାପାଖି ଆମ ଗାଁକୁ ଆସୁଛନ୍ତି। ଏ 40 ଦଳ ଭିତରେ କୀର୍ତ୍ତନ ବହୁତ ଜୟ ହେଉଛନ୍ତି। ଆମ ଗ୍ରାମବାସୀମାନେ ସମସ୍ତେ ବହୁତ ଆନନ୍ଦରେ ଅଷ୍ଟପ୍ରହରୀଟା ପାଳନ କରୁଛନ୍ତି। ଏଇଟା ଆମର ବଡ଼ ପର୍ବ। ଆମେ ଏ ଅଷ୍ଟପ୍ରହରୀଟାକୁ ଯେମିତି ହେଲେ ଆମ ଗାଁ ସାରା ସମସ୍ତେ ଏକାଠି କରିକି ସବୁ ଗାଁରେ 3 ଦିନାଙ୍କ ଜାକଜମକରେ ପାଳିତ କରୁଛୁ। ଆଉ ବହୁତ ଆମର ଗାଁ ବାହାରୁ ଯେଉଁମାନେ ଆସୁଛନ୍ତି, ମାନେ ଅତିଥିମାନେ, ତାଙ୍କୁ ବି ବହୁତ ଧନ୍ୟବାଦ ଦେଉଛି। ପ୍ଲସ୍ ଆମର ଅଷ୍ଟପ୍ରହରୀଟା ଜାକଜମକରେ ଆଜି ଚାଲିଛି। ଆମର ଓପନ୍ ପ୍ଲେସ୍ ଡେଭଲପମେଣ୍ଟ ବି ଅଛି। ସେଇ ଡେଭଲପମେଣ୍ଟରେ ଆମର ବିଧାୟକ କୋରେଇ ଅଶୋକ କୁମାର ବଳ, ଚେୟାରମ୍ୟାନ୍ ଆମର ବ୍ୟାସନଗର ସଙ୍ଗୀତା ପିଙ୍ଗୁଆ, ଆଉ ଭାଇସ୍ ଚେୟାରମ୍ୟାନ୍ ସୁଭାଷ ଚନ୍ଦ୍ର ବଳ, ଆଉ ମୋର ସବୁ କାଉନସିଲର ଭାଇମାନେ ଆମର ଯୋଗ ଦେଉଛନ୍ତି।
ଏହି ଉତ୍ସବରେ କୋରେଇ ବିଧାୟକ ଅଶୋକ କୁମାର ବଳ ଯୋଗଦେଇ ପ୍ରଭୁ ଶ୍ରୀ ଚୈତନ୍ୟଙ୍କ ଆଶୀର୍ବାଦ କୃପା ଲାଭ କରିଥିବା ବେଳେ ଶ୍ରୀ ଗୌରାଙ୍ଗ ଜୀଉ ମହାପ୍ରଭୁଙ୍କ ସୌନ୍ଦର୍ଯ୍ୟକରଣ ଫଳକକୁ ଉଦ୍ଘାଟନ କରିଥିଲେ। ଏଥିରେ କାଉନସିଲର ଅଶୋକ କୁମାର ରାଉତ ଓ ପାର୍ଥସାରଥୀ ନାୟକଙ୍କ ସହ ପ୍ରମୋଦ ବେହେରା, କୈଳାସ ରାଉତ ଓ ମନୋଜ ପରିଡ଼ା ପ୍ରମୁଖ ଯୋଗଦେଇ ମହାପ୍ରଭୁଙ୍କ କୃପା ଲାଭ କରିଥିଲେ।
ମୁଁ ଯୋଡ଼ାବର 1 ନମ୍ବର ୱାର୍ଡ଼ର ମେମ୍ବର। ମୋ ବାପା ଗୋସାମର 3 ପିଢ଼ିରୁ ଏ ଅଷ୍ଟପ୍ରହରୀ ଚାଲିଛି। ମୋ ବାପା, ତାଙ୍କ ବାପା, ତାଙ୍କ ବାପା ଏମାନେ କଳସର ସମାପନ କରୁଥିଲେ। ମୁଁ ମଧ୍ୟ ଆଜିକି 24 ବର୍ଷ ହେଲା ମୁଁ ବି ସେ କାମ କରି ଯାଉଛି। ଭାଇଚାରାର ସମ୍ପର୍କ, ଗାଁରେ ସମସ୍ତ ମିଳିମିଶି ଏ ଅନୁଷ୍ଠାନଟି ଚଲେଇଛୁ। ଆଜିକି 153 ବର୍ଷର ଏ ଅନୁଷ୍ଠାନ। ଆଉ ସବୁ ବର୍ଷର ମାନ୍ୟମାନ୍ୟ ବ୍ୟକ୍ତିମାନେ ଆମ ଅଷ୍ଟପ୍ରହରୀ ଯୋଗ ଦିଅନ୍ତି। କୀର୍ତ୍ତନ ଭାଇମାନେ ସବୁ 50-60 ଦଳମାନେ ଆସିକି ଶାନ୍ତି ଶୃଙ୍ଖଳାରେ ଏ କାମଟି ସମ୍ପୂର୍ଣ୍ଣ ହୁଏ।
ଏହି ଅଷ୍ଟପ୍ରହରୀ ନାମଯଜ୍ଞ ଉତ୍ସବ କାଉନସିଲର ବିଜୟ କୁମାର ଜେନାଙ୍କ ତତ୍ତ୍ୱାବଧାନରେ ପରିଚାଳନା ହେଉଥିବା ବେଳେ ଆଜି ଉତ୍ସବର ନାମଯଜ୍ଞ, ଆସନ୍ତାକାଲି ନଗର ଉତ୍ସବ ରହିଛି। ଚଳିତ ବର୍ଷ ଅଷ୍ଟପ୍ରହରୀ ଉତ୍ସବରେ 40ଟି କୀର୍ତ୍ତନ ଦଳ ବିଭିନ୍ନ ଗ୍ରାମରୁ ଆସିଥିବା ବେଳେ ପରସ୍ପର ମଧ୍ୟରେ ଭାଇଚାରା, ଏକତା ଆଦାନ ପ୍ରଦାନ ହୋଇଥାଏ।
ଆମେ କିଶନପୁରରୁ ଆସିଛୁ। ଆମେ ପ୍ରତିବର୍ଷ ଯୋଡ଼ାବର ଅଷ୍ଟପ୍ରହରୀ ନାମ ସଂକୀର୍ତ୍ତନ ଯୋଗ ଦେଉଛୁ। ମହାସମାରୋହରେ ଅଷ୍ଟପ୍ରହରୀ କୀର୍ତ୍ତନ ନାମ ଯଜ୍ଞ ଆରମ୍ଭ ହେଉଛି। ଏଠି ବହୁତ ଗାଁବାଲାଙ୍କ ସହଯୋଗରେ ବହୁତ ସମ୍ମାନ କୀର୍ତ୍ତନ ମାନେ ପାଉଛନ୍ତି। ବହୁତ ମହାସମାରୋହରେ ଅଷ୍ଟପ୍ରହରୀ କାମ ଚାଲିଛି। ଠାକୁରଙ୍କ ହରିନାମ ଚାଲିଛି। ସବୁ ବର୍ଷ ପରି ଏ ବର୍ଷ ବି ଆମେ ଆସିଛୁ। ପ୍ରତିବର୍ଷ ଆମେ ଅଷ୍ଟପ୍ରହରୀ ଯୋଗ ଦେଇ ଆଉ ବହୁତ ସମ୍ମାନ ଦେଉଛୁ। ବହୁତ କୀର୍ତ୍ତନ ଭାଇମାନେ ଏଠି ହେଉଛନ୍ତି। ବହୁତ ବଡ଼ ଭଲ ନାମ କୀର୍ତ୍ତନ ଚାଲିଛି। ସମାରୋହରେ ଯୋଡ଼ାବର ଗ୍ରାମର ଲୋକ ଭାଇମାନଙ୍କୁ ବହୁତ ସମ୍ମାନ ଦେଉଛୁ, ବହୁତ କୃତଜ୍ଞତା ଜଣାଉଛୁ।
ଅନ୍ୟପଟେ ଏହି ଉତ୍ସବ ଦ୍ୱାରା ଗ୍ରାମର ଏକତା, ଭାଇଚାରା, ଭଲ ପାଇବା, ଐତିହ୍ୟ ସଂସ୍କୃତିକୁ ବଜାୟ ରଖିବାରେ ଏହା ଏକ ମାଧ୍ୟମ ପାଲଟିଥାଏ। ଗ୍ରାମର ସମସ୍ତ ପରିବାର ଏକ ମନ ଏକ ପ୍ରାଣ ହୋଇ ମହାପ୍ରଭୁଙ୍କ ପ୍ରସାଦ ସେବନ କରିଥାନ୍ତି। ତେବେ ଏହି ଉତ୍ସବ ଦୀର୍ଘ 3 ଦିନ ଧରି ପାଳନ କରାଯାଇଥାଏ। ଫଳରେ ଗ୍ରାମରେ ଏକ ଆଧ୍ୟାତ୍ମିକ ବାତାବରଣ ସୃଷ୍ଟି ହୋଇଥାଏ।
ଇଏ 153 ବର୍ଷର ଅଷ୍ଟପ୍ରହରୀ। ଇଏ ଗାଁରେ ଅଷ୍ଟପ୍ରହରୀ ହେଉଛି, ମାନେ ଗାଁର ସମୂହ ଏକାଠି ରହିକି ଗୋଟେ ସମ୍ମିଳନୀ ଏକାଠି, ଗାଁର ମନୋଭାବ ଭେଦଭାବ ଭାଲି ସମସ୍ତେ ଏକାଠି ହେଇ ଗୋଟେ ଅନୁଷ୍ଠାନ କରୁଛୁ। କାହାର ରାଗ ଅହିଂସା କାହାର କିଛି ନାହିଁ, ସମସ୍ତେ ଏକତ୍ରିତ ହେଇ ଗୋଟେ ଅନୁଷ୍ଠାନ ହେଉଛି। ପ୍ରତିବର୍ଷ ଏଇଭଳି ଚାଲୁଛି। ହଜାର ହଜାର ଲୋକ ଖାଉଛନ୍ତି, ମହାପ୍ରସାଦ ସେବନ ହେଉଛି।
ତେବେ ଉକ୍ତ ଉତ୍ସବଟି ଗ୍ରାମବାସୀଙ୍କ ପୂର୍ଣ୍ଣ ସହାୟତାରେ ଅନୁଷ୍ଠିତ ହୋଇଥିବା ବେଳେ ଆଜି ଶତାଧିକ ଭକ୍ତଙ୍କ ଉପସ୍ଥିତ ଦେଖିବାକୁ ମିଳିଥିଲା। ଯାଜପୁରରୁ ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।